ଆଜି ଆମ୍ଭେ ପବିତ୍ର ଖମୀରଶୂନ୍ୟ ରୋଟୀର ପର୍ବର ପବିତ୍ର ସଭାରେ ଆସିଅଛୁ।
거룩한
ପରମେଶ୍ୱରଙ୍କ ବାକ୍ୟର ଶୀର୍ଷକ ଯାହା ଆଜି ଆମ୍ଭେ ଅଧ୍ୟୟନ କରିବାକୁ ଯାଉଅଛୁ, ଏହା କ୍ରୁଶରେ ଖ୍ରୀଷ୍ଟଙ୍କ ଦୁଃଖ।
함께 그리스도의 주제를 가지고
ଏହି ବିଷୟ ଅନ୍ତର୍ଗତ ଆସନ୍ତୁ ଆମ୍ଭେ ପରମେଶ୍ୱରଙ୍କ ଅନୁଗ୍ରହ ଭାଗ କରିବା।
말씀을 시간을 보겠습니다. 오늘은 그리스도의 수난을
ଆଜି ଖ୍ରୀଷ୍ଟଙ୍କ ଦୁଃଖକୁ ସ୍ମରଣ କରିବାର ଖମୀରଶୂନ୍ୟ ରୋଟୀର ପର୍ବ।
하겠습니다. 그리스도의 수난에 대한 원인은 무엇일까?
ଖ୍ରୀଷ୍ଟଙ୍କ ଦୁଃଖର କାରଣ କ'ଣ ଥିଲା? ସବୁ ମାମଲାରେ ଏକ କାରଣ ଓ ପରିଣାମ ଥାଏ।
모든 일에는 원인과 그 결과가 있습니다.
ଖ୍ରୀଷ୍ଟଙ୍କୁ କ୍ରୁଶରେ ଉଠାଗଲା।
그리스도께서 십자가에 못 박히시게 된 그 원인은 무엇인가를 우리
ଏହି ପରିଣାମର କାରଣ କ'ଣ ଥିଲା? ଆମ୍ଭମାନଙ୍କୁ ବାଇବେଲରେ ଏହାର ଉତ୍ତର ଦେଖିବାର ଆବଶ୍ୟକ। ଯେତେବେଳେ ଆମ୍ଭେ ଯିଶାଇୟ ଭାବବାଦୀଙ୍କ ଉତ୍ତର ଦେଖୁଅଛୁ କି ଆମ୍ଭମାନଙ୍କ ହିଁ ଅପରାଧ କାରଣରୁ ଓ ଆମ୍ଭମାନଙ୍କ ଅଧର୍ମ ସକାଶୁ ଖ୍ରୀଷ୍ଟଙ୍କୁ ଦୁଃଖ ଉଠାଇବାକୁ ପଡ଼ିଲା।
예, 우리의 우리의 때문에 결과를 가져오게 되었다.
ଆଜି ଏହି ଖମୀରଶୂନ୍ୟ ରୋଟୀର ପର୍ବ ମାଧ୍ୟମରେ ଆମ୍ଭମାନଙ୍କୁ ସ୍ୱର୍ଗୀୟ ପିତା ଓ ସ୍ୱର୍ଗୀୟ ମାତାଙ୍କ ବଳିଦାନକୁ ପୁନର୍ବାର ଭାବିବା ଉଚିତ, ଆଉ ସେମାନଙ୍କ ପ୍ରେମକୁ ଉଚିତ ରୂପେ ଅନୁଭବ କରି ଆମ୍ଭମାନଙ୍କୁ ସାମରିୟ ଓ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଇ ଆପଣା ହଜିଯାଇଥିବା ଭାଇ ଓ ଭଉଣୀମାନଙ୍କୁ ଖୋଜିବା ଦରକାର, ଆଉ ସେମାନଙ୍କ ସହିତ ପରମେଶ୍ୱରଙ୍କ ପ୍ରେମ ଭାଗ କରିବା ଉଚିତ, ଯାହା ଆମ୍ଭେମାନେ ପରମେଶ୍ୱରଙ୍କ ଠାରୁ ଶିଖିଅଛୁ।
우리는 희생을 다시 한번 보셔야 되겠고, 그 일에 하나님의
ଆସନ୍ତୁ ଆମ୍ଭେ ଲୂକ ଅଧ୍ୟାୟ 22 ପଦ 19ରୁ 20ର ବାକ୍ୟ ଦେଖିବା।
말씀 같이 보겠습니다. 또 가져서 떼어 저희에게
ପୁଣି ସେ ରୁଟି ଘେନି ଧନ୍ୟବାଦ ଦେଲେ ଓ ତାହା ଭାଙ୍ଗି ସେମାନଙ୍କୁ ଦେଇ କହିଲେ, ତୁମ୍ଭମାନଙ୍କ ନିମନ୍ତେ ଦତ୍ତ ହେଉଥିବା ମୋହର ଶରୀର ଏହି, ମୋତେ ସ୍ମରଣ କରିବା ନିମନ୍ତେ ଏହା କର।
이것은 위하여 주는 내 몸이라. 너희가 이를 행하여 기념하라 하시고 저녁에 또
ଭୋଜନ ଉତ୍ତାରେ ସେହିପରି ସେ ପାନପାତ୍ର ଘେନି କହିଲେ, ଏହି ପାନପାତ୍ର ତୁମ୍ଭମାନଙ୍କ ନିମନ୍ତେ ପାତିତ ହେଉଥିବା ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ।
이 잔은 예비로 세운 새 언약이니 곧 너희를 위하여 된 것이라 하십니다. 우리 하나님께서 2000년 전에도 유월절 절기를 진행하시고 그 다음날
2000 ବର୍ଷ ପୂର୍ବେ ପରମେଶ୍ୱର ବାଇବଲ ମାଧ୍ୟମରେ ବିଭିନ୍ନ ଘଟଣାକୁ ଦେଖେଇଲେ, ଯାହା ପବିତ୍ର ନିସ୍ତାର ପର୍ବର ପରଦିନ ଖମୀରଶୂନ୍ୟ ରୋଟୀର ପର୍ବରେ ହୋଇଥିଲା।
여러 가지 있었던 일들을 보여주신 가운데 있습니다.
ଯୀଶୁଙ୍କୁ ପିତର ଦ୍ୱାରା ତିନିଥର ଅସ୍ୱୀକାର କରାଗଲା
베드로에게도 세 번 부인함을 당하시고 제자들로부터 전부 외면을 받으신 다른 장면들이 있습니다.
ଓ ଅନ୍ୟ ସମସ୍ତ ଶିଷ୍ୟମାନଙ୍କ ଦ୍ୱାରା ଅସ୍ୱୀକାର କରାଗଲା।
다가올 십자가의 생각할 때
ଯୀଶୁ କ୍ରୁଶର ସମସ୍ତ କଷ୍ଟ ବିଷୟରେ ଭାବୁଥାଇ, ମୋର ଇଚ୍ଛା ନୁହେଁ ମାତ୍ର ପିତାଙ୍କ ଇଚ୍ଛା ପୂରା ହେଉ କହି ଗେଥସିମାନୀ ନାମକ ସ୍ଥାନରେ ଆନ୍ତରିକ ଭାବରେ ପ୍ରାର୍ଥନା କଲେ।
아버지의 원대로 되게 하옵시고 내 원대로는 되게 마옵소서 하시며 간절히 기도하신 기도하신 장면을 볼 수가 있습니다.
ଯେତେବେଳେ ଆମ୍ଭେ ପଦ 47ରେ ଦେଖୁଅଛୁ, ତେବେ ଇସ୍କାରିୟତ ଯୀଶୁଙ୍କୁ ଧୋକା ଦେବା ନିମନ୍ତେ ତାଙ୍କୁ ଚୁମ୍ବନ କଲା।
47절의 말씀 가룟 유다가 예수님을 또 배반하기 위한 장면들을 우리가 또 살펴볼 수가 있습니다.
ଏହା ବ୍ୟତୀତ ଆପଣ ସେହି ଦୃଶ୍ୟକୁ ଦେଖିପାରିବେ କି ପିତରଙ୍କ ହେତୁ, ଯିଏ ଯୀଶୁଙ୍କୁ ତିନିଥର ଅସ୍ୱୀକାର କଲା, ଯୀଶୁଙ୍କୁ ବହୁତ ଦୁଃଖ ହେଲା।
베드로에게 세 번 하신 모습을 수가 있습니다.
ଆସନ୍ତୁ ପଦ 66 ଦେଖିବା।
66절 넘어와서
ଲୂକ ଅଧ୍ୟାୟ 22 ପଦ 66।
22장 66절입니다. 날이 예수의 장로들, 대제사장들과 서기관들이 모여 예수를 끌어들여 가로되 네가 우리에게 대답하시되 내가 말할지라도 믿지 아니할 것이요 내가 물어보면 너희가 대답치 아니할 것이요.
ସକାଳ ହେଲା କ୍ଷଣି ଲୋକମାନଙ୍କର ପ୍ରାଚୀନ ବର୍ଗ ପୁଣି ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ ଏକତ୍ର ହୋଇ ଆପଣାମାନଙ୍କ ମହାସଭାକୁ ତାହାଙ୍କୁ ଘେନି ଯାଇ କହିଲେ, ତୁମ୍ଭେ ଯଦି ଖ୍ରୀଷ୍ଟ, ତେବେ ଆମ୍ଭମାନଙ୍କୁ କୁହ। କିନ୍ତୁ ସେ ସେମାନଙ୍କୁ କହିଲେ, ମୁଁ ଯଦି ଆପଣମାନଙ୍କୁ କହେ, ଆପଣମାନେ ତ ବିଶ୍ୱାସ କରିବେ ନାହିଁ। ପୁଣି ମୁଁ ଯଦି ପ୍ରଶ୍ନ କରେ, ଆପଣମାନେ ଉତ୍ତର ଦେବେ ନାହିଁ।
그러나 이제부터 인자가 권능의 우편에 앉아 있으리라 하시니 다 가로되 그러면 네가 하나님의 아들이냐?
କିନ୍ତୁ ଏହାପରେ ମନୁଷ୍ୟପୁତ୍ର ଈଶ୍ୱରଙ୍କ ପରାକ୍ରମର ଦକ୍ଷିଣ ପାର୍ଶ୍ୱରେ ଅବଶିଷ୍ଟ ହେବ। ସେଥିରେ ସମସ୍ତେ ପଚାରିଲେ, ତେବେ ତୁମ୍ଭେ କ'ଣ ଈଶ୍ୱରଙ୍କ ପୁତ୍ର? ସେ ସେମାନଙ୍କୁ କହିଲେ, ମୁଁ ସେହି ବୋଲି ଆପଣମାନେ କହୁଅଛନ୍ତି।
대답하시되 너희 말과 같이
ତେଣୁ ସେମାନେ କହିଲେ, ସାକ୍ଷ୍ୟରେ ଆମ୍ଭମାନଙ୍କର ଆଉ କ'ଣ ପ୍ରୟୋଜନ?
저희가 가로되 더 증거를
ଆମ୍ଭେମାନେ ତ ଆପେ ଆପେ ତାହାର ନିଜ ମୁଖରୁ ଏହା ଶୁଣିଲୁ।
우리가 친히 그에게서 듣고 이런 상황 속에서 결국 예수님을 믿지 못하는 무리들이
ଏପରି ପରିସ୍ଥିତିରେ ସେହି ଲୋକମାନଙ୍କ ସମୂହ ଯେଉଁମାନେ ଯୀଶୁଙ୍କ ଉପରେ ବିଶ୍ୱାସ କରୁନଥିଲେ, ଯୀଶୁଙ୍କୁ ଫସାଇବା ପାଇଁ ଅନେକ ଥର ଚେଷ୍ଟା କରିଥିଲେ।
올무를 쏘아보려는 여러 가지로 되었고 종종 빌라도의 법정에서 당하신 죄인 바라바보다도 이제 못한 강한 판결을 받으시게 장면은 누가복음 24장에서
ଶେଷରେ ଯୀଶୁଙ୍କୁ ପିଲାତଙ୍କ ମହାସଭାରେ ଅଣାଗଲା, ଆଉ ବାରାବ୍ବା ନାମକ ହତ୍ୟାକାରୀଙ୍କ ଠାରୁ ମଧ୍ୟ ଅଧିକ କଠୋର ଦଣ୍ଡ ଘୋଷଣା କରାଗଲା। ଏହାକୁ ଆମ୍ଭେ ଲୂକ ଅଧ୍ୟାୟ 23ରେ ଦେଖିପାରିବା।
볼 수가 있습니다.
ଆସନ୍ତୁ ଆମ୍ଭେ ପଦ 26 ଦେଖିବା। ସେମାନେ ତାହାଙ୍କୁ ଘେନିଯିବା ସମୟରେ ପଲ୍ଲୀ ଗ୍ରାମରୁ ଆସୁଥିବା ସିମୋନ ନାମକ ଜଣେ କୁରୀଣୀୟ ଲୋକଙ୍କୁ ଧରି ଯୀଶୁଙ୍କ ପଛେ ପଛେ କ୍ରୁଶ ବୋହିବା ନିମନ୍ତେ ତାହାଙ୍କ କାନ୍ଧରେ ତାହା ଥୋଇଲେ।
저희가 예수를 끌고 시몬이라는 사람을 시골에서 오는 것을 잡아서 그에게 지워 예수를 또 백성과 위하여 가슴을 치며 슬퍼하던 여자들이
ପୁଣି ଲୋକମାନଙ୍କର ଓ ତାହାଙ୍କ ନିମନ୍ତେ ବକ୍ଷାଘାତ କରି ବିଳାପ କରୁଥିବା ସ୍ତ୍ରୀ ଲୋକମାନଙ୍କର ମହାଜନତା ତାହାଙ୍କର ପଶ୍ଚାଦଗମନ କରୁଥିଲେ।
예수께서 돌이켜 하여 가라사대 딸들아,
କିନ୍ତୁ ଯୀଶୁ ସେମାନଙ୍କ ଆଡ଼କୁ ବୁଲି ପଡ଼ି କହିଲେ, ଗୋ ଯିରୂଶାଲମର କନ୍ୟାମାନେ, ମୋ ନିମନ୍ତେ ରୋଦନ କର ନାହିଁ, ବରଂ ଆପଣା ଆପଣା ନିମନ୍ତେ ଓ ଆପଣା ଆପଣା ସନ୍ତାନମାନଙ୍କ ନିମନ୍ତେ ରୋଦନ କର।
말고 너희와 너희 자녀들을 위하여 울라. 날이 이르면
କାରଣ ଦେଖ, ଯେଉଁମାନେ ବାଧ୍ୟ, ପୁଣି ଯେଉଁମାନେ କେବେ ହିଁ ଗର୍ଭବତୀ ହୋଇନାହାନ୍ତି ଓ ସ୍ତନ୍ୟପାନ କରାଇ ନାହାନ୍ତି, ସେମାନଙ୍କୁ ଲୋକେ ଯେତେବେଳେ ଧନ୍ୟ ଧନ୍ୟ ବୋଲି କହିବେ, ଏପରି ସମୟ ଆସୁଅଛି।
못한 유아를 못한 먹이지 못한 사람들이 산들을 향하여 우리 위에 저희 산들을 향하여 우리를
ସେତେବେଳେ ଲୋକେ ପର୍ବତମାନଙ୍କୁ କହିବାକୁ ଲାଗିବେ, ଆମ୍ଭମାନଙ୍କ ଉପରେ ପଡ଼, ଆଉ ଉପପର୍ବତମାନଙ୍କୁ କହିବାକୁ ଲାଗିବେ, ଆମ୍ଭମାନଙ୍କୁ ଘୋଡ଼ାଇ ପକାଅ।
푸른 나무에 놓인
କାରଣ ଲୋକେ ଯଦି ସତେଜ ବୃକ୍ଷ ପ୍ରତି ଏହା କରନ୍ତି, ତେବେ ଶୁଷ୍କ ବୃକ୍ଷ ପ୍ରତି କ'ଣ ନ ଘଟିବ?
또 다른 구형할 자도 처형을 받고 예수와 함께
ପୁଣି ପ୍ରାଣଦଣ୍ଡ ଭୋଗିବା ନିମନ୍ତେ ଦୁଇ ଜଣ ଦୁଷ୍କର୍ମକାରୀ ମଧ୍ୟ ତାହାଙ୍କ ସଙ୍ଗରେ ନିଆଯାଉଥିଲେ।
କପାଳ 하는 곳에 이르러 거기서 예수를 십자가에 못 박고 두 피해자를 그렇게 하나는 우편에 하나는 좌편에
ଆଉ ସେମାନେ କପାଳ ନାମକ ସ୍ଥାନରେ ଉପସ୍ଥିତ ହୋଇ ସେଠାରେ ତାହାଙ୍କୁ କ୍ରୁଶରେ ଚଢ଼ାଇଲେ। ପୁଣି ଦୁଷ୍କର୍ମକାରୀମାନଙ୍କ ମଧ୍ୟରୁ ଜଣକୁ ଦକ୍ଷିଣରେ ଓ ଅନ୍ୟ ଜଣକୁ ବାମରେ କ୍ରୁଶରେ ଚଢ଼ାଇଲେ।
예수께서 아버지여 저들을 사하여 주옵소서.
ସେତେବେଳେ ଯୀଶୁ କହିଲେ, ପିତ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ।
자기가 하는 것을 알지 못하나이다.
ଆଉ ସେମାନେ ତାହାଙ୍କ ବସ୍ତ୍ର ସବୁ ଭାଗ କରିବା ନିମନ୍ତେ ଗୁଲିବାଣ୍ଟ କଲେ।
저희는 그 옷을 나눠서
ପୁଣି ଲୋକମାନେ ଠିଆ ହୋଇ ଦେଖୁଥିଲେ। ଆଉ ଅଧ୍ୟକ୍ଷମାନେ ମଧ୍ୟ ତାହାଙ୍କୁ ବିଦ୍ରୂପ କରି କହିବାକୁ ଲାଗିଲେ, ସେ ଅନ୍ୟମାନଙ୍କୁ ରକ୍ଷା କଲା, ସେ ଯଦି ଈଶ୍ୱରଙ୍କ ମନୋନୀତ ଖ୍ରୀଷ୍ଟ, ତେବେ ନିଜକୁ ରକ୍ଷା କରୁ।
백성은 서서 구경하며 다른 자는 비웃고 가로되 저가 남을 구원하였으니 만일 하나님의 저자 그리스도거든 자기를 구원할지어다.
ପୁଣି ସୈନ୍ୟମାନେ ମଧ୍ୟ ତାହାଙ୍କ ପାଖକୁ ଆସି ଅମ୍ଳରସ ଯାଟି ତାହାଙ୍କୁ ପରିହାସ କରି କହିଲେ, ତୁ ଯଦି ଯିହୁଦୀମାନଙ୍କର ରାଜା, ତାହାହେଲେ ନିଜକୁ ରକ୍ଷା କର।
군대도 희롱하며 말하되 신포도주를 네가 유대인의 왕이거든 네 왕을 구원하라 하더라.
ପୁଣି ତାହାଙ୍କ ଊର୍ଦ୍ଧ୍ୱରେ ଏହି ଲିପି ମଧ୍ୟ ଲେଖାଥିଲା, ହେ ଯିହୁଦୀମାନଙ୍କର ରାଜା।
그 위에는 유대인의 왕이라 쓴 조서가 있더라.
ଆଉ କ୍ରୁଶରେ ଚଢ଼ାଯାଇଥିବା ଦୁଷ୍କର୍ମକାରୀମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ ନିନ୍ଦା କରି କହିବାକୁ ଲାଗିଲା, ତୁ କ'ଣ ଖ୍ରୀଷ୍ଟ ନୋହୁଁ?
다른 그가 자중하라고 그가 가로되 네가 그리스도가 너와 우리를 구원하라 하되 하나는 사람을 지적하며 네가 동일한 정도를 받고서도 하나님을 두려워하지 우리는 냥의 자신이
ନିଜକୁ ଓ ଆମ୍ଭମାନଙ୍କୁ ରକ୍ଷା କର। କିନ୍ତୁ ଅନ୍ୟ ଜଣକ ତାହାକୁ ଧମକ ଦେଇ ଉତ୍ତର ଦେଲା, ତୁ ସମାନ ଦଣ୍ଡ ତ ପାଉଅଛୁ, ତୁ ଈଶ୍ୱରଙ୍କୁ କ'ଣ ଭୟ ମଧ୍ୟ କରୁନାହୁଁ? ଆଉ ଆମ୍ଭେମାନେ ସିନା ନ୍ୟାୟ ଭାବରେ ଦଣ୍ଡ ଭୋଗୁଅଛୁ, କାରଣ ଆମ୍ଭେମାନେ ନିଜ ନିଜ କର୍ମର ସମୁଚିତ ଫଳ ପାଉଅଛୁ, କିନ୍ତୁ ଏହି ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି।
이 사람에게는 옳지 않은 것이 당하였나이다. 가로되 예수여, 당신의 나라에 임하실 때에 나를 생각하소서 하고 예수께서 이르시되 내가 진실로 네게 이르노니 오늘 네가 나와 함께 영생에 있으리라 하시니라.
ପୁଣି ସେ କହିଲେ, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ସେଥିରେ ସେ ତାହାକୁ କହିଲେ, ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ। ସେତେବେଳେ ପ୍ରାୟ 12 ଘଣ୍ଟା ସମୟ ହୋଇଥିଲା।
때가 12시쯤 빛을 잃고 어둠이 임하여 제2시까지 대속하여 성소의 한가운데 찢어지고 예수께서 크게 소리내어 가로되 아버지, 내 영혼을 네 손에 의탁하나이다 하고 이 말씀을 하신 후에 운명하시더라 하였습니다.
ଆଉ ସୂର୍ଯ୍ୟର କିରଣ ନିସ୍ତେଜ ହେବାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶଯାକ ଅନ୍ଧକାର ଘୋଟିଗଲା। ପୁଣି ମନ୍ଦିରର ବିଚ୍ଛେଦ ବସ୍ତ୍ର ମଝିରୁ ଚିରିଗଲା। ଆଉ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି। ଏହା କହି ସେ ପ୍ରାଣତ୍ୟାଗ କଲେ। 2000 ବର୍ଷ ପୂର୍ବେ ଖମୀରଶୂନ୍ୟ ରୋଟୀର ପର୍ବ ସକାଳ 9ଟା ସମୟକୁ ଯୀଶୁ କ୍ରୁଶ ଉପରେ ଉଠାଯାଇଥିଲେ।
2000년 전에 바로 오늘 오전 9시에 또
ଯେଉଁ ସମୟ ଯୀଶୁଙ୍କୁ କ୍ରୁଶରେ ଉଠାଗଲା, ସେହି ସମୟ ଆମ୍ଭେ ଆଜି ସକାଳର ଆରାଧନା ରଖୁଅଛୁ।
바로 그 시간이 오늘 아침 예배 시간이 되겠습니다. 오후 3시에 운명하시기까지 십자가에서
ଅପରାହ୍ନ 3ଟା ସମୟ ଆପଣା ମୃତ୍ୟୁ ପର୍ଯ୍ୟନ୍ତ ଯୀଶୁ ମରିବା ପର୍ଯ୍ୟନ୍ତ କ୍ରୁଶର ଦୁଃଖ ଅନୁଭବ କଲେ ଓ ତାଙ୍କୁ ଚାବୁକ ମରାଗଲା।
못을 채찍 당하시고 참으로 또 옆구리를 찔림을 받으시고 온갖 피조물들의 조롱과 희롱 속에서도
ତାହାଙ୍କ ପାର୍ଶ୍ୱଦେଶରେ ବର୍ଚ୍ଛାଘାତ କରାଗଲା। ସୃଷ୍ଟ ପ୍ରାଣୀମାନଙ୍କ ଦ୍ୱାରା ତାଙ୍କୁ ପରିହାସ କରାଗଲା।
할 수 있었던 것은 이런 크신 하나님과 하늘 자녀들 구원할 수 있는 구원의 유일한 것을 믿으셨기 때문에 이와 같은 십자가의 힘을 말없이 짊어지신 아버지의 모습이십니다.
ତଥାପି ସେ ସବୁକିଛି ସହ୍ୟ କରିଥିଲେ, କାରଣ ତାହାଙ୍କ ମାନିବାର ଥିଲା କି ତାହାଙ୍କ ବଳିଦାନ ଓ ଦୁଃଖ ତାହାଙ୍କ ସନ୍ତାନଙ୍କୁ ରକ୍ଷା କରିବାର ଏକମାତ୍ର ଉପାୟ ଥିଲା। ଏହି ପ୍ରକାର ପିତା ଚୁପଚାପ କ୍ରୁଶର ଭାର ଉଠାଇଲେ।
모든 일에는 결과가 있기 마련입니다.
ସମସ୍ତ ମାମଲାରେ ସର୍ବଦା ଏକ କାରଣ ଓ ପରିଣାମ ଥାଏ।
이런 결과가 오게 된
ବାଇବଲ ଆମ୍ଭମାନଙ୍କୁ ଏହି ପରିଣାମର କାରଣ କହୁଅଛି କି ଆମ୍ଭମାନଙ୍କ ପାପ ସକାଶୁ ସବୁକିଛି ଏପରି ହେଲା।
이 모든 것이 결국 죄 때문이었다고 성경은 말했습니다.
ଏବେ ଆସନ୍ତୁ ଆମ୍ଭେ ଯିଶାଇୟ ଅଧ୍ୟାୟ 53 ଦେଖିବା ଓ ଉଚିତ ଭାବରେ ଖମୀରଶୂନ୍ୟ ରୋଟୀର ପର୍ବର ଅର୍ଥ ଓ ଖ୍ରୀଷ୍ଟଙ୍କ ଦୁଃଖର କାରଣ ବୁଝିବା।
이사야 53장 1절에서 오늘이 올바르게 그리스도의 그 수난에 대한 뜻을 올바로 이해하면서 아버지 그 희생과 어머니의 사랑이 결코 헛되지 않는 희생과 사랑이 될 수 있도록 우리 자녀들도 천국을 향한 그 소망을 결코 또 끝까지 잃어버리지 않는 우리가 또 되도록 노력하셔야 되겠습니다.
ଏପରି କରିବା ଦ୍ୱାରା ଆମ୍ଭମାନଙ୍କୁ ସ୍ୱର୍ଗର ପ୍ରତି ଆପଣା ବିଶ୍ୱାସ ଓ ଆଶା କଦାପି ନ ହରାଇବା ଉଚିତ, ଯାହାଦ୍ୱାରା ପିତାଙ୍କ ବଳିଦାନ ଓ ମାତାଙ୍କ ପ୍ରେମ କଦାପି ବ୍ୟର୍ଥ ନ ହେଉ। ଯିଶାଇୟ ଅଧ୍ୟାୟ 53 ପଦ 1 ଦେଖିବା।
1절입니다.
ଆମ୍ଭମାନଙ୍କ ସମ୍ବାଦ କିଏ ବିଶ୍ୱାସ କରିଅଛି ଓ ସଦାପ୍ରଭୁଙ୍କର ବାହୁ କାହା ନିକଟରେ ପ୍ରକାଶିତ ହୋଇଅଛି?
우리의 전리를 누가 믿었느냐? 여호와의 팔이 네게 나타났느냐?
କାରଣ ସେ ତାହାଙ୍କ ଦୃଷ୍ଟିରେ ଚାରା ତୁଲ୍ୟ ଓ ଶୁଷ୍କ ଭୂମିରୁ ଉତ୍ପନ୍ନ ମୂଳ ତୁଲ୍ୟ ବଢ଼ିଲେ।
그는 주 앞에서 자라난 연한 마른 땅에 나온 줄기 같아서 고운 형체도 없어져 우리의 보기에 존경하고 아름다운 것이 없고 그는 멸시하고 사람에게 실어버림받았으며 간고를 많이 겪었으며
ତାହାଙ୍କର ରୂପ କି ଶୋଭା ନାହିଁ, ପୁଣି ତାହାଙ୍କୁ ଦେଖିଲେ ଆମ୍ଭେମାନେ ଯେ ଶ୍ରଦ୍ଧା କରିବା, ତାହାଙ୍କର ଏପରି ସୌନ୍ଦର୍ଯ୍ୟ ନାହିଁ। ସେ ଅବଜ୍ଞାତ ଓ ମନୁଷ୍ୟର ତ୍ୟକ୍ତ, ଦୁଃଖୀ ଲୋକ ଓ ଶୋକ ପରିଚିତ, ପୁଣି ମନୁଷ୍ୟମାନେ ଯାହାଠାରୁ ମୁଖ ଆଚ୍ଛାଦନ କରନ୍ତି, ଏପରି ଲୋକ ତୁଲ୍ୟ ସେ ଅବଜ୍ଞାତ ହେଲେ।
마치 사람들에게 얼굴을 가리고 보지 않음을 받는 자 같아서 멸시를 당하고 우리가 그를 귀히 여기지 아니하였도다.
ଆଉ ଆମ୍ଭେମାନେ ତାହାଙ୍କୁ ମାନ୍ୟ କଲୁ ନାହିଁ।
그는 실로 우리의 질병을 지고 우리의 슬픔을 당하였도다.
ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି ଓ ଆମ୍ଭମାନଙ୍କର ବ୍ୟଥା ସବୁ ବହନ କରିଅଛନ୍ତି।
우리는 생각하기를 그는 징벌을 받아서 하나님께 고난을 당한다 하였노라.
ତଥାପି ଆମ୍ଭେମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ। ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ।
우리의 허물을 인하여 그가 우리의 죄악을 인하며 그가 친 우리가 평안을 얻었고 그가 채찍에 맞음으로 우리가 나음을 입었도다.
ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ।
우리는 다 양 같아서 길 하여 각기 제 길로 갔거늘 여호와께서는 우리 무리의 죄악을 그에게 담당시키셨도다.
ଆମ୍ଭେମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହୋଇଅଛୁ। ଆମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ବାଟ ଆଡ଼େ ଫେରିଅଛୁ, ଆଉ ସଦାପ୍ରଭୁ ଆମ୍ଭ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇଅଛନ୍ତି।
그가 고난을 당하여 괴로울 때에도 그 얼굴을 돌리지 아니하였으니 마치 보스상으로 끌려가는 어린 양과 흉노 앞에 조용한 양같이 그 입을 열지
ସେ ଉପଦ୍ରବ ପ୍ରାପ୍ତ ହେଲେ, ତଥାପି ସେ ଆପଣାକୁ ନମ୍ର କରି ଆପଣା ମୁଖ ଫିଟାଇଲେ ନାହିଁ। ବଧସ୍ଥାନକୁ ନିଆଯିବା ମେଷଶାବକ ତୁଲ୍ୟ, ଲୋମଛେଦକମାନଙ୍କ ସମ୍ମୁଖରେ ନୀରବ ମେଷ ତୁଲ୍ୟ ହୋଇ ସେ ଆପଣା ମୁଖ ଫିଟାଇଲେ ନାହିଁ। ସେ ଉପଦ୍ରବ ଓ ବିଚାର ଦ୍ୱାରା ଦୂରୀକୃତ ହେଲେ।
그가 곤욕과 심판을 당하고 끌려갔으니 그 생존 중에 누가 생각하리요?
ଆଉ ସେ ଯେ ଜୀବିତ ଲୋକମାନଙ୍କ ଦେଶରୁ ଉଚ୍ଛିନ୍ନ ହେଲେ, ଏହା ତାହାଙ୍କ ସମୟର ଲୋକମାନଙ୍କ ମଧ୍ୟରେ କିଏ ବିବେଚନା କଲା?
그가 살아있는 땅에서 끊어짐은 마땅히 형벌받을 내 백성의 허물을 인함이라 하였으니
ଆମ୍ଭ ଲୋକମାନଙ୍କର ଅପରାଧ ନିମନ୍ତେ ସେ ପ୍ରହାରିତ ହେଲେ। ପୁଣି ସେ କୌଣସି ଦୌରାତ୍ମ୍ୟ ନ କଲେ ହେଁ ଓ ତାହାଙ୍କ ମୁଖରେ କୌଣସି ଛଳ ନଥିଲେ ହେଁ ଲୋକମାନେ ଦୁଷ୍ଟଗଣର ସହିତ ତାହାଙ୍କର କବର ନିରୂପଣ କଲେ ଓ ମୃତ୍ୟୁରେ ସେ ଧନବାନର ସଙ୍ଗୀ ହେଲେ।
그는 탐투를 행치 아니하였고 그 입에 회사가 없어서 사람들이 악인과 함께 되었으며 그 묘실이 부자와
ତଥାପି ତାହାଙ୍କୁ ଚୂର୍ଣ୍ଣ କରିବାକୁ ସଦାପ୍ରଭୁଙ୍କର ଅଭିମତ ହେଲା।
여호와께서 그를 하시기를 원하사 질고를 당케 하셨으니 그 영혼을 속한 제물로 드리게 이르면 그가 그 씨를 보리라.
ସେ ତାହାଙ୍କୁ ଦୁଃଖଗ୍ରସ୍ତ କରିଅଛନ୍ତି। ତୁମ୍ଭେ ତାହାଙ୍କ ପ୍ରାଣକୁ ପାପାର୍ଥକ ବଳି କଲେ ସେ ଆପଣା ବଂଶ ଦେଖିବେ। ସେ ଦୀର୍ଘାୟୁ ହେବେ ଓ ତାହାଙ୍କ ହସ୍ତରେ ସଦାପ୍ରଭୁଙ୍କର ଇଷ୍ଟସିଦ୍ଧ ହେବ।
그 날을 것이요 또 그의 손으로 여호와의 뜻을 성취하리로다.
ସେ ଆପଣା ପ୍ରାଣବେଦନାର ଫଳ ଦେଖି ତୃପ୍ତ ହେବେ।
가라사대 그가 자기 영혼에 수고하는 것을 보고 것이라.
ଆମ୍ଭର ଧାର୍ମିକ ଦାସ ଆପଣାର ଜ୍ଞାନ ଦ୍ୱାରା ଅନେକଙ୍କୁ ଧାର୍ମିକ କରିବେ ଓ ସେ ସେମାନଙ୍କର ଅପରାଧ ବହିବେ।
종이 자기 지식으로 많은 사람을 의롭게 하며 그들의 죄악을 친히 담당하리라. 이러므로 내가 그로 존귀한 자와 함께 푼 것을 얻게 하며 강한 자와 함께 탈취한 것을 나누게 하리라.
ଏହେତୁ ଆମ୍ଭେ ମହତ୍ମାନଙ୍କ ମଧ୍ୟରେ ତାହାଙ୍କୁ ଅଂଶ ଦେବା ଓ ସେ ପରାକ୍ରମୀମାନଙ୍କ ସଙ୍ଗେ ଲୁଟିତ ବିଭାଗ କରିନେବେ, କାରଣ ସେ ମୃତ୍ୟୁ ମୁଖରେ ଆପଣା ପ୍ରାଣ ଢାଳିଦେଲେ ଓ ଅଧର୍ମକାରୀମାନଙ୍କ ସହିତ ଗଣିତ ହେଲେ।
이는 그가 자기 영혼을 버려 사망에 이르게 하며 범죄자들의 하나로 여김을 입었음이라.
ତଥାପି ସେ ଅନେକଙ୍କର ପାପଭାର ବହନ କଲେ ଓ ଅଧାର୍ମିକମାନଙ୍କ ନିମନ୍ତେ ପ୍ରାର୍ଥନା କଲେ।
실상은 그가 많은 사람의 죄를 지며 범죄자들 위하여 기도에 하심이라. 결국 십자가의 그 모든 원인은 바로 이사야 53장에서 설명하신 것처럼
ଯେମିତିକି ଯିଶାଇୟ ଅଧ୍ୟାୟ 53ରେ କୁହାଯାଇଅଛି, ପିତାଙ୍କ କ୍ରୁଶରେ ଉଠାଯିବାର କାରଣ ଆମ୍ଭମାନଙ୍କ ଅପରାଧର ସକାଶୁ ଥିଲା।
우리의 죄악으로 말미암아서 이런 결과가 왔다는 사실을 성경은 우리에게 있습니다.
ବାଇବଲ ଆମ୍ଭମାନଙ୍କୁ ଶିଖାଉଅଛି କି ଏହି ପରିଣାମ ଆମ୍ଭମାନଙ୍କ ଅଧର୍ମ ସକାଶୁ ଥିଲା।
우리
ଆମ୍ଭେ ସମସ୍ତ ସିୟୋନର ସନ୍ତାନଙ୍କୁ ସର୍ବଦା ମନେ ରଖିବା ଉଚିତ କି ସ୍ୱର୍ଗୀୟ ପିତା ଓ ମାତାଙ୍କୁ କାହିଁକି ଏପରି ବଳିଦାନ କରିବାକୁ ପଡ଼ିଲା ଓ ଯନ୍ତ୍ରଣା ଭୋଗିବାକୁ ପଡ଼ିଲା।
이런 고난을 왜 당하셨는가를 항상 또 생각할 줄 아는 이런 우리 시온의 모든 자녀가 되셔야 됩니다. 이런 십자가의 그 아픔과 아픔 해서에
ଯଦି ଆମ୍ଭେ କ୍ରୁଶରେ କଷ୍ଟଦାୟକ ଦୁଃଖକୁ ସମ୍ପୂର୍ଣ୍ଣ ରୂପରେ ବୁଝିବା ନାହିଁ, ତେବେ ଆମ୍ଭେ ଆପଣା ବିଶ୍ୱାସର ଉପେକ୍ଷିତ କରିବା।
우리의 신앙을 소홀히 하고 아버지 어머니께서 베풀어 주신 그 사랑을 작은 것으로 가치 없는 것으로 또 여겨서 우리의 믿음을 소홀히 하는 일이 결단코 일어나지 않도록 우리의 그 믿음을 다시 한번 되돌아보는 무교절 거룩한 것을 우리가 되어야 할 것입니다.
ଯେତେବେଳେ ଆମ୍ଭେ ପିତା ଓ ମାତାଙ୍କ ଦ୍ୱାରା ଦିଆଯାଇଥିବା ପ୍ରେମକୁ କ୍ଷୁଦ୍ର ଓ ତୁଚ୍ଛ ଜାଣିବା, ତେବେ ଆମ୍ଭେ ଆପଣା ବିଶ୍ୱାସର ଜୀବନରେ ପଥଭ୍ରଷ୍ଟ ହେବା। ଏଭଳି ନ କରିବା ପାଇଁ ଆମ୍ଭମାନଙ୍କୁ ପଛକୁ ବୁଲି ଆପଣା ବିଶ୍ୱାସକୁ ଦେଖୁଥାଇ ଏହି ଖମୀରଶୂନ୍ୟ ରୁଟିର ପର୍ବକୁ ପବିତ୍ର ରଖିବା ଉଚିତ। ପ୍ରଥମ ଯୋହନ ଅଧ୍ୟାୟ 4 ଦେଖୁଥାଇ ଆସନ୍ତୁ ଆମ୍ଭେ ଏପରି ସିୟୋନର ସନ୍ତାନ ହେବା ଯେଉଁମାନେ ପରମେଶ୍ୱରଙ୍କ ଅନୁଗ୍ରହକୁ କଦାପି ଧୋକା ଦିଅନ୍ତି ନାହିଁ, ଯିଏ ଆମ୍ଭମାନଙ୍କ ଅଧିକ ପାପକୁ ନ ପଚାରି କ୍ଷମା କରିଦେଲେ।
4장을 한번 보시면서 많은 우리의 죄를 묻지 아니하시고 대속해 주신 은혜를 결단코 우리 시온의 자녀들이 되시죠.
ପ୍ରଥମ ଯୋହନ ଅଧ୍ୟାୟ 4 ଦେଖିବା।
요한일서 4장
ପ୍ରଥମ ଯୋହନ ଅଧ୍ୟାୟ 4 ପଦ 7। ହେ ପ୍ରିୟମାନେ, ଆସ ଆମ୍ଭେମାନେ ପରସ୍ପରକୁ ପ୍ରେମ କରୁ, କାରଣ ପ୍ରେମ ଈଶ୍ୱରଙ୍କ ଠାରୁ ଜାତ।
사랑하는 자들아, 우리가 서로 사랑하자. 사랑은 하나님께 속한 것이니 사랑하는 자마다 하나님께로서 난 사랑하지 아니하는 자는 하나님을 알지 못하나니 이는 하나님은 사랑이심이라.
ଆଉ ଯେ କେହି ପ୍ରେମ କରେ ସେ ଈଶ୍ୱରଙ୍କ ଠାରୁ ଜାତ ଓ ଈଶ୍ୱରଙ୍କୁ ଜାଣେ। ଯେ ପ୍ରେମ କରେ ନାହିଁ ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ।
하나님의 사랑이 우리에게 이렇게 나타나었으니 하나님이 자기의 독생자를 세상에 보내시고 그로 말미암아 우리를 살리려 하심이니라.
ଏଥିରେ ହିଁ ଈଶ୍ୱରଙ୍କ ପ୍ରେମ ଆମ୍ଭମାନଙ୍କ ପ୍ରତି ପ୍ରକାଶିତ ହୋଇଅଛି ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହେଉ।
결국 우리 살리시기 이 같은 모진 채찍질도 감내하시고 피조물들의 온갖 희롱과 조롱도 마다치 아니하시고 십자가의 그 아픔도 마다치 아니하시고 채찍질과 창으로 또 옆구리를 찔리우심을 당하는 이 아픔도 능히 또 감당하시고 감내하신 그 이유가 바로 요한일서 4장에서 주신 그 말씀과 같이 우리를 살리려 하시는 이 사랑, 바로 그 때문이었다는 사실을 우리 시온의 모든 자녀들 마음속에 깊이 새겨야 될 것 같습니다.
ଆମ୍ଭମାନଙ୍କୁ ଜୀବନ ଦେବା ପାଇଁ ପିତା ଚାବୁକ ମାଡ଼ରେ ଆଘାତ ହେଲେ। ସୃଷ୍ଟ ପ୍ରାଣୀମାନଙ୍କ ଦ୍ୱାରା ତାଙ୍କୁ ପରିହାସ କରାଗଲା, ଆଉ ସେ କ୍ରୁଶର ଦୁଃଖ ଓ ପାର୍ଶ୍ୱଦେଶରେ ବର୍ଚ୍ଛାଘାତ କରାଯିବାର କଷ୍ଟକୁ ମଧ୍ୟ ସହ୍ୟ କଲେ। ଯେମିତିକି ପ୍ରଥମ ଯୋହନରେ କୁହାଯାଇଥିଲା, ଏହାର କାରଣ ଏହା ଥିଲା କି ସେ ଆମ୍ଭମାନଙ୍କୁ ପ୍ରେମ କଲେ ଓ ଆମ୍ଭମାନଙ୍କୁ ରକ୍ଷା କରିବାକୁ ଚାହିଁଲେ। ଆମ୍ଭ ସମସ୍ତ ସିୟୋନର ସନ୍ତାନଙ୍କୁ ଆପଣା ହୃଦୟରେ ପିତାଙ୍କ ପ୍ରେମ ଓ ବଳିଦାନକୁ ଗଭୀରତାରେ ଲେଖିବା ଉଚିତ। ଆସନ୍ତୁ ଆମ୍ଭେ ପଦ 10 ସହିତ ଜାରି ରହିବା।
10절 말씀
ଆମ୍ଭେମାନେ ଯେ ଈଶ୍ୱରଙ୍କୁ ପ୍ରେମ କଲୁ ତାହା ନୁହେଁ, ମାତ୍ର ସେ ଆମ୍ଭମାନଙ୍କୁ ପ୍ରେମ କଲେ, ପୁଣି ଆପଣା ପୁତ୍ରଙ୍କୁ ଆମ୍ଭମାନଙ୍କ ପାପର ପ୍ରାୟଶ୍ଚିତ ସ୍ୱରୂପ କରି ପଠାଇଲେ।
사랑한 여기에서는 우리가 하나님을 사랑한 것이 아니요 오직 하나님이 우리를 사랑하사 우리 죄를 위하여 화목제로 그 아들을 보내셨음이니라.
ଏଥିରେ ତ ପ୍ରେମ ପ୍ରକାଶ ପାଏ।
사랑하는 자들아, 하나님과 같이 사랑하셨은즉 우리도 서로 사랑하는 것이
ହେ ପ୍ରିୟମାନେ, ଈଶ୍ୱର ଯଦି ଆମ୍ଭମାନଙ୍କୁ ଏପରି ପ୍ରେମ କଲେ, ତେବେ ଆମ୍ଭମାନଙ୍କର ମଧ୍ୟ ପରସ୍ପରକୁ ପ୍ରେମ କରିବା ଉଚିତ। କେହି କେବେ ଈଶ୍ୱରଙ୍କୁ ଦେଖିନାହିଁ।
어느 때나 하나님을 본 사람이 없으되 만일 우리가 서로 사랑하면 하나님이 우리 안에 거하시고 그의 사랑이 우리 안에 온전히
ଆମ୍ଭେମାନେ ଯଦି ପରସ୍ପରକୁ ପ୍ରେମ କରୁ, ତାହେଲେ ଈଶ୍ୱର ଆମ୍ଭମାନଙ୍କଠାରେ ଅଛନ୍ତି ଓ ତାହାଙ୍କ ପ୍ରେମ ଆମ୍ଭମାନଙ୍କଠାରେ ସିଦ୍ଧ ହୋଇଅଛି। ଆମ୍ଭେମାନେ ଯେ ତାହାଙ୍କଠାରେ ଅଛୁ ଓ ସେ ଆମ୍ଭମାନଙ୍କଠାରେ ଅଛନ୍ତି, ଏହା ଆମ୍ଭେମାନେ ଜାଣୁ, କାରଣ ସେ ଆମ୍ଭମାନଙ୍କୁ ଆପଣା ଆତ୍ମାଙ୍କର ସହଭାଗିତା ଦାନ କରିଅଛନ୍ତି।
그의 성령을 우리에게 주심으로 우리가 그 안에 거하고 그가 우리 안에 거하시는 줄 아느니라. 아버지가 아들을 세상의 구주로 보내신 것을 우리가 보았고 또 증거하노니 누구든지 예수를 하나님의 아들이라 시인하면 하나님이 저 안에 거하시고 저도 하나님 안에
ପିତା ଯେ ପୁତ୍ରଙ୍କୁ ଜଗତର ତ୍ରାଣକର୍ତ୍ତା ହେବା ନିମନ୍ତେ ପ୍ରେରଣ କରିଅଛନ୍ତି, ଏହା ଆମ୍ଭେମାନେ ଦେଖୁଅଛୁ ଓ ସାକ୍ଷ୍ୟ ଦେଉଅଛୁ। ଯେ କେହି ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ସ୍ୱୀକାର କରେ, ଈଶ୍ୱର ତାହାଠାରେ ଅଛନ୍ତି ଓ ସେ ଈଶ୍ୱରଙ୍କଠାରେ ଅଛି। ପୁଣି ଆମ୍ଭମାନଙ୍କ ପ୍ରତି ଈଶ୍ୱରଙ୍କର ଯେଉଁ ପ୍ରେମ ଅଛି, ତାହା ଆମ୍ଭେମାନେ ଜାଣିଅଛୁ ଓ ବିଶ୍ୱାସ କରୁଅଛୁ।
하나님이 우리를 사랑하시는 사랑을 우리가 알고 믿음으로 하나님이 사랑이시니라.
ଈଶ୍ୱର ତ ପ୍ରେମ। ଯେ ପ୍ରେମରେ ରହେ, ସେ ଈଶ୍ୱରଙ୍କଠାରେ ରହେ ଓ ଈଶ୍ୱର ତାହାଠାରେ ରହନ୍ତି।
사랑 안에 거하는 하나님 안에 거하고 하나님도 그 안에 거하나니라. 이로써 사랑이 우리에게 온전히 이룬 것은 우리로 심판 날에 담대함을 얻게 하려 함이니 주의 거하심과 같이 우리도 세상에서
ଏଥିରେ ପ୍ରେମ ଆମ୍ଭମାନଙ୍କ ମଧ୍ୟରେ ସିଦ୍ଧ ହୋଇଅଛି ଯେ ବିଚାର ଦିନରେ ଆମ୍ଭେମାନେ ସାହସ ପ୍ରାପ୍ତ ହେବୁ, କାରଣ ସେ ଯେପରି ଅଛନ୍ତି, ଆମ୍ଭେମାନେ ମଧ୍ୟ ଏହି ଜଗତରେ ସେହିପରି ଅଛୁ। ପ୍ରେମରେ ଭୟ ନଥାଏ, କିନ୍ତୁ ସିଦ୍ଧ ପ୍ରେମ ଭୟକୁ ଦୂର କରେ, କାରଣ ଭୟ ଦଣ୍ଡ ସହିତ ସଂଯୁକ୍ତ।
두려움이 없고 온전한 사랑이 두려움을 내어쫓나니 두려움에는 형벌이 있습니다.
ଆଉ ଯେ ଭୟ କରେ, ସେ ପ୍ରେମରେ ସିଦ୍ଧ ନୁହେଁ।
두려워하는 자는 사랑 안에 온전히 이루지 못하나니라. 우리가 사랑하는 그가 먼저 우리를 사랑하셨습니다.
ସେ ପ୍ରଥମେ ଆମ୍ଭମାନଙ୍କୁ ପ୍ରେମ କରିବାରୁ ଆମ୍ଭେମାନେ ପ୍ରେମ କରୁ। ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି କହି ଯଦି କେହି ଆପଣା ଭାଇକୁ ଘୃଣା କରେ, ତାହାହେଲେ ସେ ମିଥ୍ୟାବାଦୀ।
누구든지 하나님을 사랑하노라 하고 형제를 미워하면 이는 거짓말하는 자니 우리가 그 형제를 사랑치 아니하는 자가 보지 못한 자가 하나님을 사랑할 수 없나니 우리가 이 계명을
ଯେଣୁ ଯେଉଁ ଭାଇକୁ ଦେଖୁଅଛି, ଯଦି ତାହାକୁ କେହି ପ୍ରେମ ନ କରେ, ତାହାହେଲେ ସେ ଈଶ୍ୱରଙ୍କୁ ସେ ଦେଖିନାହିଁ, ତାହାକୁ ପ୍ରେମ କରିପାରେ ନାହିଁ। ଯେ ଈଶ୍ୱରଙ୍କୁ ପ୍ରେମ କରେ, ସେ ଆପଣା ଭାଇକୁ ମଧ୍ୟ ପ୍ରେମ କରୁ।
하나님을 사랑하는 자는 또한 사랑하느니라.
ଏହି ଆଜ୍ଞା ଆମ୍ଭେମାନେ ତାହାଙ୍କଠାରୁ ପାଇଅଛୁ। ଆଜି ଏହି ଖମୀରଶୂନ୍ୟ ରୋଟୀର ପର୍ବ ମାଧ୍ୟମରେ ଯାହା ଆମ୍ଭେ ଆଜି ରଖୁଅଛୁ, ଆମ୍ଭେ ଏହା ବୁଝିପାରିବା କି ପରମେଶ୍ୱର ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ କ୍ରୁଶର ଯନ୍ତ୍ରଣାଦାୟକ କଷ୍ଟକୁ ମଧ୍ୟ ସହ୍ୟ କଲେ।
하나님께서 우리를 살리기 위해서 아픔도 십자가의 고통도 감내하시고 사실 이사야서 또 요한일서 모든 말씀을 통해서
ଆଉ ଭାବବାଦୀ ଯିଶାଇୟ ଓ ପ୍ରଥମ ଯୋହନଙ୍କ ବାକ୍ୟ ମାଧ୍ୟମରେ ଆମ୍ଭେ ପିତାଙ୍କ ବଳିଦାନ ଓ ପ୍ରେମକୁ କିଛି ପରିମାଣରେ ବୁଝିପାରିବା।
희생과 사랑을 다소나마 이해할 수 있습니다.
ମୋତେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଆମ୍ଭେ ଶେଷ ପର୍ଯ୍ୟନ୍ତ ଅନନ୍ତ ସ୍ୱର୍ଗ ଆଡ଼କୁ ଆପଣା ସମ୍ପୂର୍ଣ୍ଣ ମନ ଓ ଶକ୍ତିରେ ଦୌଡ଼ିବା, ଆଉ ଶେଷ ପର୍ଯ୍ୟନ୍ତ ଆପଣା ବିଶ୍ୱାସ ଧରି ରଖିବା, ଯାହାଦ୍ୱାରା ଆମ୍ଭମାନଙ୍କୁ ଦିଆଯାଇଥିବା ପରମେଶ୍ୱରଙ୍କ ପ୍ରେମ କଦାପି ବ୍ୟର୍ଥ ନ ହେଉ।
그 사랑이 결단코 헛되운 것이 되지 않도록 끝까지 영원한 천국을 향해서 마음과 뜻을 다해서 힘차게 또 다른 달리는 믿음 안에 여러분과 제가 되시길 바라겠습니다.
ଆସନ୍ତୁ ଆମ୍ଭେ ଖମୀରଶୂନ୍ୟ ରୋଟୀର ପର୍ବର ଅର୍ଥକୁ ଆପଣା ମନରେ ପୁନର୍ବାର ଲେଖିବା କି ତାହା ପରମେଶ୍ୱରଙ୍କ କ୍ରୁଶରେ ଉଠାଯିବାର ପ୍ରେମ ଥିଲା, ଆଉ ସର୍ବଦା ପାଇଁ ଖ୍ରୀଷ୍ଟଙ୍କ ମହାନ ବଳିଦାନ ଓ ପ୍ରେମକୁ ଆପଣା ମନରେ ରଖିବା।
이 무교절의 의미를 하나님의 그 십자가 사랑으로서 가슴속에 되새기며 우리에게 주신 그 크신 희생과 그 사랑을 영원토록 우리 마음 가운데서 지워버리지 마시고 뜻을 따라서 마지막 인류를 또 구원하는 전 세계 복음을 작게라도 일조할 수 있는 시온의 모든 자녀가 되기를 부탁드리면서 말씀
ମୁଁ ଆଶା କରୁଅଛି କି ସିୟୋନର ସମସ୍ତ ସନ୍ତାନ ପିତା ଓ ମାତାଙ୍କ ଇଚ୍ଛା ପାଳନ କରୁଥାଇ ମାନବ ଜାତିକୁ ଉଦ୍ଧାର କରିବାର ବିଶ୍ୱ ପ୍ରଚାର କାର୍ଯ୍ୟରେ ଏକ ଛୋଟ ଭାଗ ନେବା। ଏହା ସହିତ ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହିଁବି। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।